ଡବଲ ଇଞ୍ଜିନ ସରକାର। କେନ୍ଦ୍ରରେ ମୋଦୀ ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ମୋହନ ମାଝୀ ସରକାରଙ୍କ ଏକ ବର୍ଷ ପୂର୍ଣ୍ଣ ହୋଇଥିବା ବେଳେ ସରକାରଙ୍କ ସଫଳତାର ଡିଣ୍ଡିମ ସାରା ରାଜ୍ୟରେ ସପ୍ତାହ ବ୍ୟାପୀ ପାଳିତ ହେଉଥିବା ବେଳେ ଯେତିକି ସଫଳତା ହୋଇଛି, ତାଠାରୁ ଅଧିକ ଅସୁବିଧା ମଧ୍ୟ ଜନସାଧାରଣ ଭୋଗୁଥିବାର ଦେଖିବାକୁ ମିଳୁଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ଚିକିତ୍ସା ପାଇଁ ଆସିଥିବା ବରଗଡ଼ ଜିଲ୍ଲା ପ୍ରଭାରୀ ତଥା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁକ୍ରବାର ଖେଦାପାଲିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନବନିର୍ମିତ ଜନସ୍ୱାସ୍ଥ୍ୟ ପରୀକ୍ଷାଗାରର ଶୁଭ ଉଦ୍ଘାଟନ କରିବାକୁ ଆସିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସାରା ଚିକିତ୍ସାଳୟ ସାଜସଜ୍ଜା ହୋଇ ସମସ୍ତ କର୍ମଚାରୀ ଅତିଥି ସତ୍କାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ। କିନ୍ତୁ ରକ୍ତ ପରୀକ୍ଷା ରିପୋର୍ଟ ନ ନେବା ପାଇଁ ଦିନ ପ୍ରାୟ 12ଟା ସୁଦ୍ଧା ରୋଗୀ ତଥା ତାଙ୍କ ସମ୍ପର୍କୀୟ ଧାଡ଼ିରେ ଲାଗି ରହିଥିଲେ। ତଥାପି କେହି ସେଥିପ୍ରତି ଧ୍ୟାନ ଦେଇନଥିଲେ, ଯାହାଦ୍ୱାରା ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। କାରଣ 12ଟା ପରେ ସେହି ରିପୋର୍ଟ ନେଇ ଦେଖାଇବାକୁ ଆଉ ଡାକ୍ତର ନଥିବେ। ସେଥିପାଇଁ କର୍ମଚାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ରିପୋର୍ଟ ଆଣି ବାଣ୍ଟିଥିଲେ। କର୍ମଚାରୀଙ୍କ ପ୍ରତିକ୍ରିୟା ନେବାରୁ ସେମାନେ କିଛି କହିନଥିଲେ। ରୋଗୀମାନଙ୍କ ଅଭିଯୋଗ, ଆମେ ଗରିବ ହେଉଥିବାରୁ ଆମ କଥା କେହି ଶୁଣୁନାହାନ୍ତି, ଆମେ କ'ଣ ମରିବୁ? ଡାକ୍ତରବାବୁ, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ମନ୍ତ୍ରୀଙ୍କ ଚର୍ଚ୍ଚାରେ ରୋଗୀଙ୍କ କଥା ଆଉ କିଏ ବା ଶୁଣିବ? ଏପରି ଅସୁବିଧା ଯେପରି ଭବିଷ୍ୟତରେ ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ, ଜନପ୍ରତିନିଧି ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଗକୁ ଧ୍ୟାନ ଦେବା ଆବଶ୍ୟକ ବୋଲି ଜନସାଧାରଣରେ ଦାବି ହେଉଛି। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଇଁ ଜାରିଙ୍ଗରୁ, ବିଜେପୁର ଥାନା, ଗୌରହରି ଗଡ଼ତିଆ।
କାଣା ଅସୁବିଧା ହେଇଛେ?
ଆଜ୍ଞା, ଆଜି ଆମେ 8 ବଜେ ନୁ ଆସିଲୁ ନ ଏଠାନକେ ହସ୍ପିଟାଲ କେ, ଆଉଟଡୋର ଟିକେଟ କଲୁ, ଲାଇନ ରେ ବ୍ଲଡ ଟେଷ୍ଟ କରବାର କେ ଲାଇନ ରହିଲୁ, ସେନ ନମ୍ବର ଚଲାଲୁ, ଲାଇନ ରହିଲୁ, ବ୍ଲଡ ଦେଲୁ ବି ଲାଇନ ରହିଲୁ। ଦେଇ ସାରବାର ସବଦେ ଏତ୍କି ଟାଇମ ହେଲାନ, ଟାଇମ ଲିଖିଛନ୍ ଏଠାନେ 11ରୁ 8। କିନ୍ତୁ ରିପୋର୍ଟ ବାଲେ କିଏ ନାଇଁ, ଡାକ୍ତରଖାନା ଲୋକେ ବି କିଏ ନାହିଁ। କିଏ ରିପୋର୍ଟ ଦେବା ଆରୁ 1 ବଜେ ଯାକ ହେଲା ହିଁ ବୋଲୁଛନ୍, ଇହାଦେ କହୁଛନ୍। କିନ୍ତୁ କେନ୍ତା କରମୁ ଆମେ? ଯେତିକି ପେସେଣ୍ଟ ଅଛି, ଭୋକେ ମରମୁ କି ବାଞ୍ଚମୁ? ଆରୁ ଏକରେ ଆହାର ସରିଯିବା, ଦୁଇରେ ହୋଟେଲ ମାନକେ ବି ନାଇଁ ପାଉଁ, ତିନରେ ଯାଇ ବି ନାଇଁ ପାରୁ। କେନ୍ତା କରମୁ ଆମେ? ମନ୍ତ୍ରୀ ହଉଛନ୍ ଯେ କାଣା ଆମକୁ ମାରବାକେ ଆଉଛନ୍? ଆମେ ତ ଦେଖିଲା ବେଲକେ ଇଆଡ଼େ ଡକ୍ଟର 12 ବାଜିଗଲେ ଛୋ, ଆମର ସେ ରିପୋର୍ଟ ଦେଖବା କିଏ, ତାପରେ ମେଡିସିନ ଦେବା କିଏ?
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର୍ ନାଁ ରସିକ ଭୋଇ, ଗାଁ ହଉଛି ଏଇ ତୁକୁଲ୍ଲାର। ମୁଇଁ ମତେ କାଲି ହେଲାନ ବାହାରକେ ହଉଛି ଯେ ରିପୋର୍ଟ ଦେଇଛନ୍, ଏତ୍କି ବେଲେ ହେଲାନ ଯେ ଆମେ ଗୋଡ଼ ହାତ ବି ମୋର ନାଇଁ ଚଲବା ଯେ କେତେବେଳେ ଯାକ ଯେ ଏମର୍ଜେନ୍ସି ବୋଲି ଡାକ୍ତର କେନ୍ତା ନାଇଁ ଥାଏ? ଆମକୁ କାଣା ମାରବାର ଲାଗି ଏମାନେ ଭୋଗ କରୁଛନ୍ତି ଆମକୁ ବୋଲତେ ତୁକୁଲ୍ଲା ଲୋକେ ଏଠିକି ବଢ଼େପୁର କେନ୍ତା କରି ଆସ ବୋଲସନ୍। କେତେବେଲେ ଆମ ଟାଇମ୍ ଯେତେବେଲେ ଆମେ କାହିଁ ନାଇଁ ରହୁ। ତାପରେ ଏବେ 10 ବାଜିକେ ଆମେ ସକାଳୁ ଆଣିବି ତାକୁ ଆମେ ଦେଖୁ।
କାଣା କହୁଛନ୍ ଡକ୍ଟର? କାଣା କହୁଛନ୍? ଡକ୍ଟର କାଣା କହୁଛନ୍?
ଡାକ୍ତର ବୋଇଲେ ରିପୋର୍ଟ ନିଅ ବୋଇଲେ, ରିପୋର୍ଟ ଆଣି ବୋଲତେ ଏତ୍କି ବେଲେ 10 ବଜେ ଆମେ ରିପୋର୍ଟ ରକତ ପରୀକ୍ଷା ଦେଲୁ, ରିପୋର୍ଟ ଆମକୁ ନୁହେଁ ଦିଅନ୍। ଆମେ କେନ୍ତା କରବୁ ଇହାଦେ କହୁନ୍?